ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ତ ଏହି ମାସରେ ବହୁତ ଲୋକ ବିନା ପିଆଜ ରସୁଣର ରୋଷେଇ ନିଜ ଘରେ କରିଥାନ୍ତି ବା ବିନା ପିଆଜ ରସୁଣର ଖାଦ୍ୟ ଖାଇଥାନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ବହୁତ ସୁଆଦିଆ ବିନା ପିଆଜ ରସୁଣର ପୋଟଳ ଆଳୁ କଷା ବା ପୋଟଳ ଆଳୁ ରସାର ରେସିପି ସେୟାର କରିବି। ଆପଣ ପୋଟଳ ଆଳୁ କଷାର ଏଇ ରେସିପି ଦେଖିକି ଭାବୁଥିବେ କି ବହୁତ ସାରା ତାମଝାମ ଥିବ କି ବହୁତ ସାରା ମସଲା ପାଉଡ଼ର ମୁଁ ୟୁଜ୍ କରିଥିବି ଏଇଥିରେ, କିମ୍ବା ବନେଇବା ପ୍ରୋସେସ୍ ବି ଟିକେ ଡିଫିକଲ୍ଟ ଥିବ। ସେମିତି କିଛି ବି ନୁହଁ। ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। କେବଳ ଘରୁଆ ମସଲା ବ୍ୟବହାର କରିକି ପୋଟଳ ଆଳୁ କଷାଟା ମୁଁ ଆଜି ବନେଇଛି। ଆଉ ମୋ ହିସାବରେ ଓଷା ବ୍ରତ ବାର ବା ବିନା ପିଆଜ ରସୁଣ ରୋଷେଇରେ ବାହାର ରେଡ଼ିମେଡ଼୍ ମସଲା କିଛି ବ୍ୟବହାର ନ କରିକି ଘର ମସଲା ବା ନିଜେ ପ୍ରିପେୟାର କରି ରଖିଥିବା ମସଲା ବ୍ୟବହାର କରିକି ରୋଷେଇ କରିବାଟା ଠିକ୍ ହେବ ବୋଲିକିନା। ତ ଆପଣ ଓଷା ବ୍ରତ ବାରରେ ବହୁତ ସହଜରେ ଏଇ ପୋଟଳ ଆଳୁ କଷା ବନେଇକି ଖାଇପାରିବେ। ପୋଟଳ ଆଳୁର ବା ପୋଟଳର ଆଉ ବି ଗୁଡ଼ାଏ ରେସିପି ମୁଁ ସେୟାର କରିଛି। ଆପଣମାନେ ଯଦି ଚାହିଁବେ ଦେଖିବାକୁ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ସେଇଠୁ ଯାଇକି ଦେଖିପାରିବେ। ତ ଆଶା ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗିବ, ଭିଡ଼ିଓର ଶେଷରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ମୋର ଅନୁରୋଧ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆଜିର ରୋଷେଇଟା ଆମେ ଆରମ୍ଭ କରିନେବା। ତ ପୋଟଳ ଆଳୁ କଷା ବନେଇବା ପାଇଁ ମୁଁ ଏଠି ଅଧ କେଜି ପୋଟଳ, 3ଟା ଆଳୁ ନେଇଛି। ପ୍ରଥମେ ମୁଁ ପୋଟଳର ଦୁଇ ପଟ କର୍ଣ୍ଣର କାଟି ଦେଇକି ପୋଟଳର ଉପରର ପତଳା ଚୋପାଟା ଛୁରୀ ସାହାଯ୍ୟରେ ପିଲ୍ କରିଦେବି। ଆପଣମାନେ ପିଲର କିମ୍ବା ପନିକି ସାହାଯ୍ୟରେ ଜମା ବି ପିଲ୍ କରିବେନି, ବେଶୀ ତା'ର ଚୋପା ଉଠିଯିବ। ତ ଆମେ ଖାଲି ଛୁରୀ ସାହାଯ୍ୟରେ ତାର ପତଳା ଲେୟାରଟା ଖାଲି ଏମିତି ପିଲ୍ କରିଦେବା। ତାପରେ ପୋଟଳର ପତଳା ଚୋପା ଛଡ଼େଇ ସାରିଲା ପରେ ଆଳୁର ମଧ୍ୟ ଚୋପା ମୁଁ ଛଡ଼େଇ ଦେଇଛି। ତାପରେ ପୋଟଳକୁ ମୁଁ ଏମିତି ଦୁଇ ଫାଳ କରିକି କାଟି ଦେଇଛି। ଆପଣ ଯଦି ଚାହିଁବେ, ଗୋଟା ପୋଟଳ ରସା ମଧ୍ୟ କରିପାରିବେ, ପୋଟଳରେ ଟିକେ ଖାଲି ଚିରା ଲଗେଇକି। ତାପରେ ଆଳୁକୁ ମଧ୍ୟ ଦୁଇ ଫାଳ କରିକି ମୁଁ କାଟି ଦେଇଛି। ଦେଖନ୍ତୁ, ସବୁ ପୋଟଳ ଆଳୁକୁ ମୁଁ କାଟିକି ଏଠି ପ୍ରସ୍ତୁତ କରି ରଖିଦେଇଛି। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଭୁଲି ଯାଇଛି। ପୋଟଳ ଆଉ ଆଳୁର ଚୋପା ଛଡ଼େଇଲା ପରେ ଆମେ ପୋଟଳ ଆଳୁକୁ ଭଲ ଭାବରେ ଧୋଇ ନେବା, ତାପରେ କାଟିବା। ତାପରେ ଏଠି ମୁଁ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକେଇଛି। ସୋରିଷ ତେଲ ପୁରା ଭଲ ଭାବରେ ତାତିଲା ପରେ ଆମେ ପୋଟଳ ପକେଇବା। ପୋଟଳରେ ଆମେ କିଛି ଲୁଣ ହଳଦୀ ମଧ୍ୟ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ ଆପଣ କଭର୍ ଉଠେଇକି ପୋଟଳକୁ ଗୋଳଉଥିବେ ବା ଓଲଟେଇ ଦେଉଥିବେ। ଯଦି ପୋଟଳ ଟିକେ ବି ପଡ଼ିଯିବ, ତରକାରୀ ଭଲ ଲାଗିବନି। ପୋଟଳ ଏମିତି 70% ବ୍ରାଉନ୍ କଲର୍ ହେଇକି ଭାଜି ହେଇ ଆସିଲା ବେଳକୁ ଆମେ କାଟି ରଖିଥିବା ଆଳୁ ପକାଇବା। ଆଳୁକୁ ମଧ୍ୟ ତା ସାଙ୍ଗରେ ଭଲ ଭାବରେ ଗୋଳେଇ ଦେଇକି ପୁଣି କଭର୍ କରିକି ଆମେ ପୋଟଳ ଆଳୁ ଦୁଇ ଜଣଙ୍କୁ ବ୍ରାଉନ୍ କଲର୍ କରିକି ମିଡ଼ିୟମ୍ ଆଞ୍ଚରେ ଭାଜି ନେବା। ମୁଁ କହିଥିଲି ଆଜିର ପୋଟଳ ଆଳୁ କଷାରେ ଆମେ କେବଳ ଘରୁଆ ମସଲା ବ୍ୟବହାର କରିବା। ତ ପୋଟଳ ଆଳୁ ଭାଜି ହେଲା ଭିତରେ ଆମେ ଏଠି ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଇଠି ନେଇଛି 2 ଚାମଚ ଜିରା, 1 ଚାମଚ ଧଣିଆ, 4ଟା ଖଣ୍ଡେ ଛୋଟ ସାଇଜ୍ର ଶୁଖିଲା ଲଙ୍କା ଆଉ ଖଣ୍ଡେ ଡାଲଚିନି। ଏହାକୁ ଆମେ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେବା ବା ରୋଷ୍ଟ କରିନେବା। ତାପରେ ଏଇଠି 1 ଇଞ୍ଚରୁ ଟିକେ କମ୍ ହେବ ଅଦା ନେଇଛି। ଏଇସବୁକୁ ପାଣି ଟିକେ ପକେଇକି ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଏପଟେ ଦେଖନ୍ତୁ, ପୋଟଳ ଆଳୁ ବି ପୁରା ବଢ଼ିଆ ଭାବରେ ଭାଜିଗଲାଣି। ଏଇଭଳି ଆପଣ ପୁରା ବ୍ରାଉନ୍ କଲର୍ କରିକି ଭାଜିବେ, ତରକାରୀର ଟେଷ୍ଟ ବଢ଼ିଆ ଆସିବ। ଆଉ ମୁଁ ଯେଉଁ ମସଲା ବ୍ୟବହାର କଲି, ମୁଁ ଯେମିତି ଜିରା ଓ ଧଣିଆକୁ ଟିକେ ରୋଷ୍ଟ କରିକି ମସଲା ବନେଇଲି, ଆପଣ ଏଇ ରେସିପି ବନେଇଲା ବେଳକୁ ସେମିତି ଜିରା ଓ ଧଣିଆକୁ ଟିକେ କଡ଼େଇରେ ଉଷୁମ କରିକି ଟିକେ ଭାଜି ନେବେ, ତାପରେ ବାଟିବେ। ଏଇସବୁକୁ ଆମେ ପୋଟଳ ଆଳୁ ତ ଭାଜି ହେଇଛି, ଏଇସବୁକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣ ଯଦି ଚାହିଁବେ, ପୋଟଳ ଆଳୁକୁ ଛାଣିକି ମଧ୍ୟ କଷା ବନେଇ ପାରିବେ। ମୁଁ ଏଠି ଭାଜିକି କଷା ବନେଇଛି। କଷା ବନେଇବା ପାଇଁ ମୁଁ ଏଇଠି ଆଉ ଗୋଟେ କଡ଼େଇ ବସେଇଛି। କଡ଼େଇ ପୁରା ତାତିଲା ପରେ ମୁଁ ଏଠି ସୋରିଷ ତେଲ ପକାଇଛି। ସୋରିଷ ତେଲ ତାତି ଯାଇକି ତା'ର କଞ୍ଚା ବାସ୍ନା ଯିବା ପରେ ମୁଁ ଏଇଠି କିଛି ଗୋଟା ମସଲା ବ୍ୟବହାର କରିଛି। ଗୋଟା ମସଲା ପାଇଁ ମୁଁ ନେଇଛି ଜିରା ଫୁଟଣ, ଗୋଟେ ବଡ଼ ଗୁଜୁରାତି, 2ଟା ଛୋଟ ଗୁଜୁରାତି, ଗୋଟେ ତେଜପତ୍ର। ଏଇସବୁକୁ ପକାଇକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତାପରେ ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସିବ। ବାସ୍ନା ଆସିଲା ପରେ ଆମେ ବାଟି ରଖିଥିବା ମସଲା ପକାଇବା। ମସଲା ସହିତ ଆବଶ୍ୟକ ମୁତାବକ ଆମେ ହଳଦୀ ମଧ୍ୟ ପକାଇବା। ହଳଦୀ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ମସଲାକୁ ଆମେ କଷି ନେବା। ମସଲାକୁ କିଛି ସମୟ କଭର୍ କରିକି କଷିଲା ପରେ ତା'ର କଞ୍ଚା ବାସ୍ନା ପଳେଇବ। ତାପରେ ମସଲାଟା ଯେତେବେଳେ ଶୁଖିଲା ଶୁଖିଲା ହେଇ ଆସିବ, ଆମେ ଏଠି ଗୋଟେ ଟମାଟୋ ବଟା ବା ଟମାଟୋ ପ୍ୟୁରି ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପେଷ୍ଟ କରିଥିଲି। ଆପଣମାନେ ଯଦି ଚାହିଁବେ, 2ଟା ଟମାଟୋ ମଧ୍ୟ ନେଇପାରିବେ। ଟମାଟୋ ଉପରେ ଆମେ ଲୁଣ ମଧ୍ୟ ପକାଇକି ଟମାଟୋ ଓ ମସଲାକୁ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲା ପୁରା ବଢ଼ିଆ ଭାବରେ କଷିଗଲାଣି, ସାଇଡ଼୍ରେ ତେଲ ଛାଡ଼ିଲାଣି। ଆପଣ ଦେଖିପାରୁଥିବେ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି, ବାସ୍ନା ବି ବହୁତ ଭଲ। ଆପଣ ମସଲାକୁ ବହୁତ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ବଢ଼ିଆ ଆସିବ। ବର୍ତ୍ତମାନ ଆମେ ଏଠି ଭାଜି ରଖିଥିବା ପୋଟଳ ଆଳୁ ପକାଇବା, ଭଲ ଭାବରେ ଗୋଳାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ପୋଟଳ ଆଳୁକୁ ମସଲା ସହିତ କଭର୍ କରିକି ଆମେ 5ରୁ 7 ମିନିଟ୍ ପାଖାପାଖି କଷି ନେବା। ମସଲାଟା ଯେତେବେଳେ ଆପଣ କଷିବେ ଟମାଟୋ ସହିତ, କଭର୍ ଉଠେଇକି ମଝିରେ ମଝିରେ ଗୋଳେଇ ଦେଉଥିବେ। ମସଲା ପୋଡ଼ିଗଲେ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ତ ଏବେ କଭର୍ କରିକି ଆମେ କଷି ନେବା। ପୋଟଳ ଆଳୁ ମସଲା ସହିତ ପୁରା ଭଲ ଭାବରେ କୋଟେଡ଼ ହେଇକି ବଢ଼ିଆ ଭାବରେ କଷି ଯାଇଛି। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି।
କିନ୍ତୁ ଏମିତି ଶୁଖିଲା ଶୁଖିଲା ନା ହିଁ ରୁଟିରେ ଖାଇବାକୁ ଭଲ ଲାଗିବ, ନା ଭାତରେ ଭଲ ଲାଗିବ। ତ ଟିକେ ଗ୍ରେଭି ବନେଇବା ପାଇଁ ଆମେ ଏଥିରେ ପାଣି ଅଳ୍ପ ଦେବା। ଆଉ ମୁଁ ଏଇଠି ଉଷୁମ କରିକି ଟିକେ ପାଣି ଦେଇଛି, ଆପଣ ବି ହାଲକା ଉଷୁମ କରିକି ପାଣି ଦେଇକି ପୋଟଳ ଆଳୁକୁ ଉଷୁମ ପାଣିରେ ଆଉ ଟିକେ କିଛି ସମୟ ଆମେ ଫୁଟେଇ ନେବା। ବିନା ରସୁଣ ପିଆଜର ଏହି ପୋଟଳ ଆଳୁ କଷା ଆପଣ ଥରେ ମୋ ଶୈଳୀରେ ବନେଇକି ଖାଆନ୍ତୁ, ଦେଖିବେ ପରଟାରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ଭାତରେ ବି ବହୁତ ସୁଆଦିଆ ହେଇଥାଏ। ତ ବର୍ତ୍ତମାନ ଆମେ କଭର୍ କରିକି କିଛି ସମୟ ଫୁଟେଇ ନେବା। ପାଣି ଦେଲା ପରେ ପାଖାପାଖି ମୁଁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳ ଆଳୁକୁ ଫୁଟେଇ ନେଇଥିଲି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ପୋଟଳ ଆଳୁ କଷାର ସୁଆଦିଆ ରେସିପି। ଦେଖିକି ହିଁ ଆପଣମାନଙ୍କୁ ଲାଗୁନି ଯେ ରୁଟିରେ ବି ଭଲ ଲାଗିବ, ଭାତରେ ବି ଭଲ ଲାଗିବ? ହଁ, ଆପଣ ଠିକ୍ ଭାବିଛନ୍ତି, ରୁଟିରେ ବି ଆକୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଥରେ ବନେଇକି ଖାଆନ୍ତୁ ନା, ଦେଖିବେ ସତରେ ବଢ଼ିଆ ଲାଗିବ। ଆଶା କରୁଛି ମୋ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆଉ ହଁ, ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଅଛି, ତାହେଲେ ଟିକେ କଟା ଧଣିଆ ପତ୍ର ପକାଇବେ। ରହି।